ଦିନ ତମେ ମୋ ପାଇଁ ଚିକେନ ଆଣି ଦେଇନଥିଲ ନା? ନା ମୁଁ ଖାଇଲି ଅଣ୍ଡା, ନା ମୁଁ ଖାଇଲି ମାଛ। ଆଜି କିନ୍ତୁ ଖାଇବି ମୁଁ ଚିକେନ। ଦେଖ, ମୁଁ ଚିକେନ ତରକାରୀ କରିସାରିଛି, ଚିକେନ କଷା କରିସାରିଛି। ପଖାଳ ଭାତକୁ ଚିକେନ କଷା ଖାଇଦେବି। କିନ୍ତୁ ତମେ ସେଦିନ ମାଛ ଖାଇଥିଲ, ମୁଁ ଖାଇଥିଲି ପଖାଳ ଭାତ ଆଉ ଟିକେ ଭଜା। ଆଜି ଖାଇବି ପଖାଳ ଭାତ ଆଉ ଚିକେନ କଷା।
ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜି ସକାଳୁ ସକାଳୁ ଆମର ଆସିଯାଇଛି ଚିକେନ୍। ଚିକେନ୍ ଦେଖିବାକୁ ଚାହୁଁଛନ୍ତି କେମିତି କିଏ ରୋଷେଇ କରୁଛନ୍ତି? ଦେଖନ୍ତୁ। ଏଇ ଗାଇସ୍, ଦେଖନ୍ତୁ, ଇଏ ଆମର ମ୍ୟାଡ଼ାମ୍ ସକାଳୁ ସକାଳୁ ଆମର ଚିକେନ୍ ରୋଷେଇ କଲେଣି। ହଁ, ଚିକେନ୍ ଆସି ଥୁଆ ହେଇଛି ସେଠି। ଚିକେନ୍ ଖାଇବା ପାଇଁ ମରୁଛନ୍ତି ଆମର ମ୍ୟାଡ଼ାମ୍। ଆଜି ଖୁସି ତ ଚିକେନ୍ ହେଇଛି? ହଁ ନା କ'ଣ କୁହ, ଖୁସି କି ନାହିଁ?
ବହୁତ ଖୁସି।
ବହୁତ ଖୁସି, ବହୁତ ମାଡ଼।
ସେଦିନ ଏତେ ଯୋଉ ଝଗଡ଼ା ପରେ ଫାଇନାଲି ଆଜି ଚିକେନ ଅଛି।
ଆଜି ଫାଇନାଲି ମୋତେ ବାଧ୍ୟ ହେଇ ଆଣିବାକୁ ପଡ଼ିଲା। ମୁଁ ଭାବିଥିଲି ଏ ମାସରେ ଖାଇନଥାନ୍ତି, କିନ୍ତୁ ଖାସ୍ ଏଇ ଲୋକ ପାଇଁ, ସୁଚି ମ୍ୟାଡ଼ାମଙ୍କ ପାଇଁ ମୋତେ ଖାଇବା ପାଇଁ ପଡ଼ିଲା। କ'ଣ କରାଯିବ ଆଉ? ଇଏ ଦେଖିବ ତ, ଚିକେନ୍ ଧଳା ଧଳା ଦେଖାଯାଉଛି। ତାକୁ ଧୋଇ ନାହିଁ କି? ଧୋଇ ନାହିଁ କି?
ଧୋଇଛି ନା।
ହୁଁ।
ଧୋଇଛି।
ଆଉ ହଳଦୀ ଲୁଣ ପକେଇଲନି?
ପକେଇନି।
ସକାଳୁ କିଏ ଜଳଖିଆ ଖାଏ? ତମେ ଆଣି ଚିକେନ୍ କରି ଖାଇବ। ଟାଇମ୍ ଦେଖିଲ, ଟାଇମ୍ ଦେଖେଇଲ ମୋବାଇଲରେ। ଏଇଠି ଦେଖାଅ।
8:30 ହେଇନି।
କ୍ୟାମେରା ଦେଖା। ସେ କ'ଣ ଫୁଟବଲ ଆଇଲାଣି। 8:21 ହେଇଛି ଗାଇସ୍। ସକାଳୁ ମୁଁ ଯାଇ ଚିକେନ୍ ଆଣି ସାରିଲିଣି, ରୋଷେଇବାସ ଷ୍ଟାର୍ଟ ହେଲାଣି। ସକାଳୁ ଖାଇବେ ଆମର ସୁଚି ମ୍ୟାଡ଼ାମ୍ ଚିକେନ୍। ଆଗଥର ଝଗଡ଼ା କରିଛନ୍ତି ନା, ଆଗଥର ରକ୍ଷାବାସ କରିଦେଲେନି। ମୁଁ କେଉଁଠୁ ବାହାରେ ଟିକେ ଯାଇ ମାଛ ଖାଇଦେଇ ଆଇଲି, ତାଙ୍କ ପାଇଁ ଚିକେନ୍ ହେଲାନି। ସିଏ ଏକାରି ମାନେ ରାଗିକିନି ପୁରା ପଞ୍ଚ। ଏଥର କିନ୍ତୁ ସକାଳୁ ସକାଳୁ ଆଜି ନେଇଯାଇଛି। ଆଉ ଇଏ ଦେଖିପାରୁଥିବେ, ଆମର ସବୁ ରୁମ୍ ସବୁ ଏମିତି ପଡ଼ିଛି, ଆଉ ପ୍ୟାଣ୍ଟ ସାର୍ଟ ଏମିତି ସବୁ ପଡ଼ିଛି। ଆଉ ଯେତେକ ଆମର ସୁଟିଂ ଜିନିଷ, ଏପଟେ ଗୋଟେ ଖାଲି ଟ୍ରାଇପଡ଼ ଥୁଆ ହେଇଛି, ଲାଇଟ୍ ଥୁଆ ହେଇଛି। ଆଉ ଏଠି କ୍ୟାମେରା ଫ୍ୟାମେରା ସବୁ ଥୁଆ ହେଇଛି, ମାନେ ମାଇକ୍ ଫାଇକ୍, ଗେନାର ମାଇକ୍ ଆମେ ୟୁଜ୍ କରୁଛୁ। ଗେନାର ମାଇକ୍ ଏଇଟା ଟିକେ ଭଲ ହେଉଛି, ୱାୟାରଲେସ୍ ମାଇକ୍ଟା। ଆଉ ଡାଇନିଂ ଟେବୁଲ୍ ଖାଲି ଥୁଆ ହେଇଛି, ଟେବୁଲ୍ ଚେୟାର ସବୁ, ଚେୟାର ଫେୟାର ସବୁ କୁଆଡ଼େ କୁଆଡ଼େ ପଡ଼ିଛି ଠିକ୍ ନାହିଁ। ଏଠି ଗୋଟେ ଚେୟାର ଥୁଆ ହେଇଛି ଫ୍ୟାନ୍ ଉପରେ, ଆଉ ଏଠି ଗୋଟେ ଚେୟାର। ମୁଁ ଗୋଟେ ଏଡ଼ିଟିଂ ଫେଡ଼ିଟିଂ କରେ। ଏ ଜାଗାଟା ସବୁବେଳେ ମୁଁ ୟୁଜ୍ କରେ ଏଡ଼ିଟିଂ କରିବା ପାଇଁ। ଆଉ ସବୁ ତାର ଫାର ଇଏ ସିଏ ହେନ୍ ତେନ୍ ସବୁ ଥୁଆ ହେଇଛି। ଆଉ ସକାଳୁ ସକାଳୁ ତାପମାନ କିଛି ଏମିତି ଅଛି। ଇଏ ଦେଖିପାରୁଥିବେ, ଖରା ଟିକେ ଟିକେ ଆଇଲାଣି। ବହୁତ ଜୋର ଖରାକୁ ଆଇଲା ବେଳକୁ ଆଖି ଟିକେ କ'ଣ ହେଇଯାଉଛି, କାହିଁକିନା ଘର ଭିତରେ ଅନ୍ଧାର ରହୁଛି, ଆଉ ହଠାତ୍ ଖରାକୁ ପଳେଇ ଆଇଲା ବେଳକୁ ଆଖି କ'ଣ ହେଇଯାଉଛି। ଆଉ ସୁଚି ମ୍ୟାଡ଼ାମ୍ ଏଠି ରୋଷେଇ କରୁଛନ୍ତି। ସୁଚି ମ୍ୟାଡ଼ାମ୍, ଜଲ୍ଦି ଜଲ୍ଦି କର, ଚିକେନକୁ ପଖାଳ ଖାଇବ। କି ହସ! ଏବେ ଗାଇସ୍, ଚିକେନ୍ ପାଇଁ ମସଲା ରେଡ଼ି, ମସଲା କଷା ହେଉଛି। ଆଉ ସୁଚି ମ୍ୟାଡ଼ାମଙ୍କର ଏଠି ଚାଲିଛି ଆୟୋଜନ। ଆଉ ଆଳୁ, ଆମର ଚିକେନରେ ଟିକେ ଆଳୁ ପଡ଼େ।
ଅଧିକ ଟିକେ ଆଳୁ ଖାଇବାକୁ ମୁଁ ଭଲ ପାଏ।
ହଁ, ତମେ ଭଲ ପାଅ, ମାନେ ଭାରି ଖୁସି। ସେଦିନ ଭାରି ଝଗଡ଼ା ଲଗାଉଥିଲ, ମୁଁ ମାଛ ଟିକେ ଖାଇବି, ନହେଲେ ଅଣ୍ଡା ଟିକେ ଖାଇବି, ନହେଲେ ଚିକେନ୍ ଟିକେ ଖାଇବି। ଆଜି ଖାଉନା?
କରିସାରିଲେ ଖାଇବି।
ଖାଅ, ସବୁ ଯାକ ଖାଅ, ସବୁ ଯାକ ଚିକେନ୍ ତମେ ଖାଇଦିଅ। ଏବେ ଆମର ହେଇଗଲା, ଚିକେନ୍ ପଡ଼ିଗଲା। ଚିକେନ୍ କ'ଣ ହେଉଛି ଏଇଟା?
ଚିକେନ କଷୁଛି ପରା।
ଚିକେନ୍ କଷୁଛି ପରା। ଚିକେନ୍ କଷା ହେଉଛି ଏଇଖିଣା। ପୁରା ନାଲି ନାଲି, ବଢ଼ିଆ ବଢ଼ିଆ ଟେଷ୍ଟ ଦେଖାଯିବ, ମାନେ ବଢ଼ିଆ ଦେଖାଯାଉଛି।
ଖାଇଲେ କେମିତି ଲାଗୁଛି ଦେଖି।
ଶୁଁ ଶୁଁ ହେଉଛି ନା ପାଟିରୁ ନାଳ ହେଉଛି?
ଖାଇଲେ କେମିତି ଲାଗୁଛି ଟେଷ୍ଟ କଲା ପରେ କହିବ।
ହଁ। ଗାଇସ୍, କଷା ରହିଗଲା ବାହାରିକିନି, ପଖାଳ ଖିଆ ହବ ବୋଲି। ରୋଷେଇ କରି ଝାଳ ହେଇଗଲାଣି ସୁଚି ମ୍ୟାଡ଼ାମ୍। ଏଇ ତରକାରୀ ହେଇଗଲା, ସେଠି ଭାତ ବସିବ ନା କ'ଣ?
ହୁଁ।
ହଁ, ରେଡ଼ି ଆଉ।
ଆଉ ଟିକେ ଝୋଳ ରଖିବି।
ହଁ, ଝୋଳ ଥାଉ, ସେଠି ଥାଉ, ଗରମ ଭାତ ଖାଇବା ଟିକେ।
କଷା ହେଇଗଲା, ପଖାଳ ପଖାଳ ଖିଆ ହବ। ହଁ, ରେଡ଼ି ଆଉ।
ଏବେ ମୋର ଷ୍ଟାର୍ଟ ହେଲା ସକାଳୁ ସକାଳୁ ପଖାଳ ଭାତ ଆଉ ଚିକେନ କଷା। ଚିକେନ କଷା, ତା ସହିତ ପିଆଜ, ଲଙ୍କା ଆଉ ଭାତ ରେଡ଼ି। ଏବେ ଖାଇବାଟା ଏବେ ମନ ଶାନ୍ତି ହବ ମୋର ପଖାଳ ଭାତକୁ ଚିକେନ କଷା ଖାଇଲେ। କିନ୍ତୁ ସେଦିନ ମୁଁ ଖାଇପାରିନଥିଲି। ହେଇଗଲାଣି। ଯଦି ତମେ ମୋତେ ପୂର୍ବରୁ ଫୋନ୍ କରିଥାନ୍ତ, ମୁଁ ଆସିଥାନ୍ତି ହେରି ନା। ତମକୁ ବାହା ହେଇକି ମୋ ଜୀବନ ବର୍ବାଦ ହେଇଗଲା। ମତେ ଟିକେ ଚିକେନ ଆଣିକି ଦେଇପାରୁନ, ନା ଟିକେ ଅଣ୍ଡା ଆଣିକି ଦେଇପାରୁଛ, ନା ଟିକେ ମାଛ ଆଣିକି ଦେଇପାରିବ, କିଛି ବି ଦେଇପାରୁନ। ଗୋଟେ ଶୁଖୁଆ ତ ଦେଇପାରନ୍ତ, ସେଟାକୁ ବି ଦେଇପାରୁନ। ନା ମିଳୁଛି ଟିକେ ଚିକେନ, ନା ମିଳୁଛି ଟିକେ ଅଣ୍ଡା, ନା ଗୋଟେ ମାଛ, କିଛି ବି ମିଳୁନି, ନା ଟିକେ ଲୁଣି ଶୁଖୁଆ ବି ମିଳୁନି।
ଗାଇସ୍, ଆମର ସୁଟିଂ ଚାଲିଛି ଆଉ ସୁଚି ମ୍ୟାଡ଼ାମ ଆମର ରେଡି ହେଇଯାଇଛନ୍ତି ସୁଟିଂ ପାଇଁ, ହସୁଛନ୍ତି। ଡାଇରେକ୍ଟ ମାରିଥିଲେ, ଅଣ୍ଡା ମିଳୁନି, ଚିକେନ ମିଳୁନି, ଶୁଖୁଆ ଟିକେ ଦରକାର ତାଙ୍କୁ। ଏଡ଼େ ଆଇଁଷ ଖିଆ ଲୋକଟା। ହଉ।
ନା।
ଯାଇ ବି ହଉ, ମୋର ଗୋଟେ ବୋଲି ସ୍ତ୍ରୀ ତ, ଆଉ ମତେ ରଖିବାକୁ ପଡିବ। ଆଉ କଣ କରିବି? କି ହସ କରିବା, ସୁଟିଂ କରିବା ଷ୍ଟାର୍ଟ। ହଁ, ଷ୍ଟାର୍ଟ କରିଦବା। ଓକେ।